ମା ଲୋ ମା, ପିଲାଟାର ପରୀକ୍ଷା ଆଜି ରିଜଲ୍ଟ ବାହାରୁଛି, କେମିତି ଟିକେ ଭଲ କରିଥାଉ ମା। ତୋତେ 108 ନଡ଼ିଆ ଭାଙ୍ଗିବି ମା, ଖାଲି ଗୁଆ ଘିଅରେ କିଲେ ଲଡୁ ଭୋଗ ଦେବି ମା। କେମିତି ପରୀକ୍ଷାଟା ତାର ଭଲ ହେଇଥାଉ, କେମିତି 95 96% ରଖୁ ମା।
ଆଉ ଅପା, ଆମ ପୁଅର ବା 92% ଅଛି।
ହଁ, ଭଲ ରଖିଛି, ଭଲ, ହଁ।
ଆଉ ତମ ପୁଅର କେତେ ଅଛି?
ଆମ ପୁଅ 92% ରଖିଛି। ତାର 98 99% ଆସିଥାନ୍ତା ଯେ, ଏ ଟୋକାଟା ଖାଲି ହ୍ୟାଣ୍ଡ ରାଇଟିଂ ଛୋଟ କରିକି ଲେଖିଲା ଆଉ। ହଁ, ଆଉ ଏତେ ହ୍ୟାଣ୍ଡ ରାଇଟିଂ ଛୋଟ କରି ଲେଖିଲେ କୋଉଟା ଦେଖାଯାଇନଥିବ ବୋଧେ, ସେଇଥିପାଇଁ 4-5 ମାର୍କ କଟିଗଲା। ନହେଲେ ମୁଁ କହୁନଥିଲି ସିଏ 98 99% ରଖିବା ଲୋକ। ହଁ, ମିଠା ବା ତା ବାପା ଯାଇଛନ୍ତି ବା ଛେନାପୋଡ଼ ଆଣିବା ପାଇଁ। ହଇରେ ଏ ଟୋକା, ହଁ, ତୋ ମୁହଁକୁ ଟିକେ ଲାଜ ଲାଗୁନି? ଆଁ, ଆହୁରି ସେ ମୋବାଇଲ ଦେଖୁଛୁ? ଛି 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 ଛି, ଅପଦାର୍ଥ କୋଟିକାର, ତୋ ମୁହଁକୁ ଟିକେ ଲାଜ ଲାଗୁନି? ନାଇଁ ନାଇଁ, ଦେଖେ ସେ ତା ମା କେମିତି ମୋତେ ଫୁଲେଇ ହେଇକି କେମିତି କହୁଛି, ତା ପୁଅ 92% ରଖିଛି। ଆଁ, ପଦାକୁ ମୁହଁ କାଢ଼ିବାକୁ ଲାଜ ଲାଗୁଛି। ଯୋଉଠିକି ଗଲେ ପଚାରୁଛନ୍ତି, ସକାଳୁ ବନ୍ଧୁ ବାନ୍ଧବ ସବୁ ଫୋନ କରି ପଚାରୁଛନ୍ତି, କାହାକୁ ମୁଁ କ'ଣ କହିବି? ଆଁ, ଫୋନ ମୁହଁ ଲୁଚେଇକି ରହିବାକୁ ପଡୁଛି। ଆଁ, ସକାଳୁ ସକାଳୁ ମିଛ କହିବାକୁ ତାକୁ ପଡ଼ିଲା। ଛି ଛି ଛି, ମୁଁ ଆମ ବଂଶ ବୁନିଆଦିର ନାଁ ପକେଇଲୁ। କିଏ ଏମିତି ଏତେ କମ୍ ନମ୍ବର ଆମର ରଖୁନଥିଲା? ମଣିଷ ପାଣି ପିଇ ପଇସା ଖର୍ଚ୍ଚ କରୁଥିବ, ଦେଖିଲାଠୁ ଏତେ ନମ୍ବର ରଖିଛୁ। ହାଁ, ଭାରି ଜୋରସୋରେ ମୁଣ୍ଡ ହଲେଇ ପକଉଥିଲୁ, ସବୁ ତାଡ଼ି ପକେଇଛୁ ବୋଲିକିରି। ହାଁ, ଏତେ ନମ୍ବର ରଖିଛୁ? ହଁ, ତୁ ସବୁ ମେଲେଇ ପକେଇଛୁ ଆଉ ସବୁ ତ ଲେଖି ପକେଇଥିଲୁ। ଆଉ ସେ ମାଷ୍ଟରଟା କ'ଣ ପାଗଳଟା, ତୋତେ ମାର୍କ ଦେଲାନି? ତାର ଆଇଲା, ତୋର ଆଇଲାନି। ସେଇ ତ ଗୋଟିଏ ସ୍କୁଲରେ ପାଠ ପଢୁଥିଲ, ସେଇ ତ ସାଙ୍ଗ ହଉଥିଲ, ତାର 92 ରହିଲା, ତୋର କାହିଁ ରହିଲା? ସକାଳୁ କେତେ ଫୋନ୍ ଆଇଲାଣି, ହେଇଠି ଆଉଥରେ ଗୋଟେ ଫୋନ୍ ଆଇଲାଣି। ସେ ମୋବାଇଲ ସୁଇଚ୍ ଅଫ୍ କରିଦେ, ସୁଇଚ୍ ଅଫ୍ କରିଦେ। କାହାକୁ ମୁଁ କ'ଣ କହିବି? ହାଁ, ମୋ ମୁଣ୍ଡ କ'ଣ ହେଇଯାଉଛି ସେଟା ଶୁଣିଲାଠୁ। ଠାକୁରଙ୍କୁ ଡାକିଲେ ଠାକୁର କ'ଣ କରିବେ? ହାଁ, ତୁ ଲେଖିଥିଲେ ସିନା ମାର୍କ ଆଇବ, ଆଉ ମୁଁ ଠାକୁରକୁ ହଜାରେ ଯାଚିଲେ କ'ଣ ହବ? ଛି ଛି ଛି, ଆଉ ଏ ଘରେ ରହିବିନି। ମୁଣ୍ଡ ମୋର କ'ଣ ହେଇଗଲାଣି, ମଣିଷ ପାଗେଳି ହେଇଯିବ। ପଢିଲା ବେଳୁ ତଳେ ମୋବାଇଲ ଲୁଚେଇକିରି ଦେଖୁଥିଲୁ, ଏବେ ନାମ ନେ। ତୋ ମୂଳେ ପାଣି ପିଇ ପଇସା ଖର୍ଚ୍ଚ କରିବା ଯାହା, ସେ ପଇସା ପାଣିରେ ପକେଇବା ସେଇଆ। କୋଉ ଗୁପଚୁପ ବାଲାର ପୁଅ, କୋଉ ଠେଲା ଗାଡ଼ିର ପୁଅ, ଆଁ, କୋଉ ବସ୍ତି ଗହଳିଆ ପିଲା ଟପର ହେଲେଣି। ଆଁ, ତମମାନଙ୍କୁ ଏତେ ସୁବିଧା ଦେଇକିରି କ'ଣ ତମେ ମାନେ କରିଛ? ଛି ଛି ଛି, ଅପଦାର୍ଥ କୋଟିକାର।